ନମସ୍କାର ସମସ୍ତଙ୍କୁ, ଜୟ ମା, ଜୟ ସଦାଶିବ। ଆଶା ସମସ୍ତେ ଭଲରେ ଥିବେ। ଶୁଭ ସନ୍ଧ୍ୟା। ଆମର ଏଠି ବର୍ଷା ହେଇଛି ଭାରି ଜୋର, ତେଣୁ ଘୋଡ଼ି ଘାଡ଼ି ହେଇକିରି ବସିଛି, ଥଣ୍ଡା ଲାଗୁଛି। ଆପଣମାନେ କେଉଁଠି ବହୁତ ଗରମ ହେଉଛି ଓଡ଼ିଶାରେ, କିନ୍ତୁ ଏଇଠି ବର୍ଷା ହେଇକିରି କାଳବୈଶାଖୀର ପ୍ରଭାବରେ ଟିକେ ଟିକେ ଥଣ୍ଡା ଲାଗୁଛି ମୋର ଆଶ୍ରମରେ। ଫୁଲ ସବୁ, ଗେଣ୍ଡୁ ଗଛର ଫୁଲ ସବୁ ଦେଖନ୍ତୁ କେମିତି ଭାରି ହେଇକି ଭାଙ୍ଗି ପଡ଼ିଛି। ପାଣି ପଶିଯାଇଛି ତା ଭିତରେ, ସେ ଭାରି ହେଇକି ଭାଙ୍ଗି ପଡ଼ୁଛି, ଏଭଳି ସ୍ଥିତି। ଆଉ ଚଢ଼େଇମାନଙ୍କର କଳରବ ତ ଓଭିୟସଲି ବଢ଼ିଯାଇଥିବ। ଦୁଇଟା ମୟୂର ପାଟି କରନ୍ତି, ଆଜି ମେଞ୍ଚେ ମୟୂର ପାଟି କରୁଥିଲେ। ତେଣୁ ଏମିତି ଗୋଟେ ସୁନ୍ଦର ପରିବେଶରେ ଆଜି କାହାଙ୍କ କଥା ହେବା, ମୟୂର କଥା ପଡ଼ିଛି ନା। ତେଣୁ ଯାହାଙ୍କର ବର୍ଣ୍ଣ କି କି କଣ୍ଠ ଭଳି, ମୟୂରର କଣ୍ଠ ଭଳି ଉଦାତ୍ତ ଘନ ନୀଳ ଯାହାଙ୍କର ରଙ୍ଗ, ଦ୍ୱିରେଫର ଆଭା ଭଳି ଯାହାଙ୍କର ମୁଖ ଶୋଭା, ଦ୍ୱିରେଫ ବୋଇଲେ କଳା ଭଅଁର, କଳା ଭଅଁରର ପ୍ରଭା ଭଳି ଯାହାଙ୍କର ମୁଖର ବର୍ଣ୍ଣ, ସେ ମହାପ୍ରଭୁଙ୍କ ବିଷୟରେ କଥା ହେବା, କାଠ ଦିଅଁର ବିଷୟରେ କଥା ହେବା। ଗତ ଥର ଆମେ କଥା ହେଇଥିଲୁ ନା କାଠ ଦିଅଁର କଥା, କଥା କାଠ ଦିଅଁର ଏକ, ଆଜି କଥା କାଠ ଦିଅଁର ଦୁଇ ହେବା। କାଠ ଦିଅଁ ବିଷୟରେ କଥା କହିବାକୁ ଗଲେ, ସେ ମହାର୍ଘ୍ୟ କାଠ ବିଷୟରେ ଯଦି ଜଣେ କହିବାକୁ ଯିବ, ତାର ସମଗ୍ର ଜୀବନ ମଧ୍ୟ କମ୍ ପଡ଼ିଯିବ। ଏଡ଼େ ଲୀଳା ଚପଳ, ଏଡ଼େ ନିଜର ଭକ୍ତ ପାଇଁ ଏଡ଼େ କଷ୍ଟ ସହୁଥିବା ଦିଅଁ ସିଏ। ଆପଣମାନେ ଦେଖିଛନ୍ତି କେବେ କେଉଁଠୁ ମନ୍ଦିରର ଆରାଧ୍ୟ ଦେବତା ଗର୍ଭଗୃହ ଭିତରୁ ବାହାରି ଆସିବେ? କ'ଣ ପାଇଁ ବାହାରି ଆସିବେ ନା, ପତିତମାନଙ୍କୁ ଉଦ୍ଧାର କରିବା ଲାଗି। ଯେଉଁମାନଙ୍କର ମୋହମାଳିନ୍ୟ, ଯେଉଁମାନଙ୍କର ପାତିତ୍ୟର ଅନ୍ଧକାର ପାଇଁ ତାଙ୍କୁ ଦେଉଳ ଭିତରକୁ ପଶିବାକୁ ଦିଆଯିବ ନାହିଁ, ଯେଉଁମାନଙ୍କୁ ସାମାଜିକ ରୀତିନୀତି ପାଇଁ ମନ୍ଦିର ଭିତରକୁ ପ୍ରବେଶାଧିକାର ଦିଆଯିବନି, ସେମାନଙ୍କୁ ଦର୍ଶନ ଦେବା ଲାଗି, ତାଙ୍କୁ ସନ୍ନିଧି ଦେବା ଲାଗି, ସେମାନଙ୍କୁ ତାଙ୍କର ଶ୍ରୀଅଙ୍ଗ ଦର୍ଶନର ଆନନ୍ଦ ଦେବା ଲାଗି ଯିଏ ପ୍ରତିବର୍ଷ ବାହାରି ପଳେଇ ଆସନ୍ତି ବାହାରକୁ, ସ୍ନାନରେ ଗୁଣ୍ଡିଚାରେ ଯିଏ ବାହାରି ଆସନ୍ତି, ଯାହାଙ୍କ ପାଖରେ ଆଉ ସେତେବେଳେ କିଛି ଜାତି, ଧର୍ମ, ସମ୍ପ୍ରଦାୟ, ବର୍ଣ୍ଣ ଆର କିଛି ବି ଲବଲେଶ ନଥାଏ, ଏସବୁ ଉର୍ଦ୍ଧ୍ୱରେ ଯିଏ ମହାମାନବତାର ଦିଅଁ ହେଇଯାଆନ୍ତି, ଜଗତର ସମସ୍ତ ଲୋକଙ୍କର ଆରାଧ୍ୟ ହେଇଯାଆନ୍ତି, ଯାହାଙ୍କୁ ଖାଲି ସନାତନୀ ହିନ୍ଦୁ ନୁହନ୍ତି, ମୁସଲମାନ, କିରସ୍ତାନ, ବୌଦ୍ଧ, ଜୈନ, ଶିଖ, ପାର୍ସୀ ସମସ୍ତେ ଦର୍ଶନ କରନ୍ତି, ସୁଧାପ୍ଲୁତ ହୁଅନ୍ତି, ଆନନ୍ଦାପ୍ଲୁତ ହୁଅନ୍ତି। ସେଭଳି ଦିଅଙ୍କ ବିଷୟରେ ଆମେ ଆଜି କଥା ହେବା। କ'ଣ କଥା ହେବା? ଲୀଳା ବିଷୟରେ ହିଁ ତ କଥା ହେବା। ତତ୍ତ୍ୱ ତ ତାଙ୍କୁ ବୁଝିବାକୁ ଗଲେ ବୁଝି ହେବ ନାହିଁ। ନା ସେ ପୁରୁଷ ନା ସେ ନାରୀ। କାଠ ଦିଅଁକୁ ମୋର ଆପଣ ପୁରୁଷ ବୋଲି କହିପାରିବେନି, ସମ୍ପୂର୍ଣ୍ଣ ପୁରୁଷ ବୋଲି। କାଠ ଦିଅଁକୁ ମୋର ନାରୀ ମଧ୍ୟ କହିପାରିବେନି। ସେ ପୁରୁଷ ଭଳି ଚକ୍ରଧାରଣ କରନ୍ତି। ସିଏ ଯୋଦ୍ଧା ବେଶରେ ଦାକ୍ଷିଣାତ୍ୟ ବିଜୟରେ ଦହି ଖାଇପାରନ୍ତି ଯାଇକିରି, କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକିରି ବେନି ଭାଇ ଯାଇକି ମାଣିକଠୁ ଦହି ଖାଇପାରନ୍ତି ଯୋଦ୍ଧା ଭାବରେ। ପୁଣି କ'ଣ କରନ୍ତି? ନାସା ବସଣି ପିନ୍ଧନ୍ତି। ନାକରେ କେଉଁ ଦିଅଁ ବସଣି ପିନ୍ଧିବା ଦେଖିଛନ୍ତି? ଗଭାରେ ଫୁଲ ଖୋସିବା ଦେଖିଛନ୍ତି? କେବେ ଏଭଳି ପ୍ଲେନ୍ ଲୁଗା ସେ ପିନ୍ଧନ୍ତିନି, ସର୍ବଦା ଶାଢ଼ୀ ପିନ୍ଧନ୍ତି, ଅନୁପମ କାରୁକର୍ମ ହେଇଥିବାର ଶାଢ଼ୀ। କେତେବେଳେ ବାରପାଟିଆ ପିନ୍ଧନ୍ତି, କେତେବେଳେ ଖଣ୍ଡୁଆ ପିନ୍ଧନ୍ତି, କେତେବେଳେ ବୋଇରାଣୀ ପିନ୍ଧନ୍ତି, କେତେବେଳେ ଗୀତ ଗୋବିନ୍ଦର ଲଳିତ ପଦାବଳୀ ଲେଖା ହେଇଥିବା ଇଏ ପିନ୍ଧନ୍ତି, ଲୁଗା ପିନ୍ଧନ୍ତି। ତେଣୁ ତାଙ୍କୁ କେଉଁଥିରେ ବାନ୍ଧି ହେବ ନାହିଁ। ଆଉ ସେଇଭଳି ବାନ୍ଧି ହେବ ନାହିଁ, ତାଙ୍କୁ ବୈଦିକ ବିଧାନରେ ବି ବାନ୍ଧି ପାରିବେ ନାହିଁ। ତାଙ୍କ ପାଖରେ ଶୁଚି ଅଶୁଚି, ପବିତ୍ରତା ଅପବିତ୍ରତା କିଛି ନାହିଁ। ମତ୍ତବଳରାମ କଥା ଦେଖୁନାହାନ୍ତି, ମତ୍ତବଳିଆର କଥା, ଯାହା ପାଇଁ ମହାନ ନନ୍ଦିଘୋଷ ଛାଡ଼ିକିରି ବାଲି ରଥରେ ବିଜେ ହେଇଥିଲେ ଯାଇକିରି, ତାକୁ ଅପମାନ ହେଲା ବୋଲି ମତ୍ତବଳିଆ କଥା ଶୁଣିଛନ୍ତି?
ମହାପ୍ରଭୁଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଅନନ୍ୟ ଭକ୍ତି ସତ୍ତ୍ୱେ, ଅନନ୍ୟ ଶ୍ରଦ୍ଧା ସତ୍ତ୍ୱେ, ଅନନ୍ତ ଜ୍ଞାନ ସତ୍ତ୍ୱେ, ଯାହାଙ୍କ ଭିତରେ ଅବିଗୁଣ ଥିଲା ଯେ ଗୋଟେ ବେଶ୍ୟାସକ୍ତ ଥିଲେ ସେ, ଯାହାଙ୍କର ଗୋଟେ ବେଶ୍ୟା ସାଙ୍ଗରେ ବି ସମ୍ପର୍କ ଥିଲା। ଦିନେ ଏମିତି ମହାପ୍ରଭୁ ରଥରେ ବାହାରିଥିଲେ ସ୍ନାନ ଆଉ ଗୁଣ୍ଡିଚା ବେଳେ ପତିତ ପାବନ ଅର୍ଥେ ଦେଉଳୁ ବାହାର, ଏ ଲୀଳାକୁ ଚରିତାର୍ଥ କରିବା ଲାଗି, ପତିତ ପାବନ ନାମକୁ ଚରିତାର୍ଥ କରିବା ଲାଗି ସେ ବାହାରକୁ ବାହାରିଥିଲେ। ଆଉ ସେତେବେଳେ ପରମ ପାତିତ୍ୱର ନିଦର୍ଶନ ସ୍ୱରୂପ ଭକ୍ତ ବଳରାମ ଦାସ ବେଶ୍ୟା ପାଖରେ ଭୋଗଲିପ୍ତ ଥିଲେ। ମହାପ୍ରଭୁ ବାହାରିଲେ, ଘୋଷ ଘଣ୍ଟୁଆ ମାନଙ୍କର ଘଣ୍ଟନାଦ ହେଲା। ଆପଣ ଦେଖିଥିବେ ନା, ନଇଁ ପଡ଼ିକିରି ଅଣ୍ଟା ବଙ୍କେଇକିରି ସେ ଯେଉଁ ଛନ୍ଦବଦ୍ଧ ଅନୁପମ ବିଶ୍ୱରେ ଏକମାତ୍ର ଜାଗାରେ ଯେଉଁ ଘଣ୍ଟାନାଦ ହୁଏ, ସେ ଘଣ୍ଟୁଆ ମାନଙ୍କର ଘଣ୍ଟାନାଦ ତାଙ୍କର କାନରେ ପଶିଲା ଯାଇକି। ସେ କହିଲେ, ଆରେ ମୋର ମହାପ୍ରଭୁ ବାହାରୁଛନ୍ତି ପତିତ ପାବନ ଲୀଳା କରିବା ଲାଗି, ଆଉ ମୁଁ ଏଠି ଗୋଟେ ଏଇ ତୁଚ୍ଛ ଦେହଭୋଗରେ ମତ୍ତ ଅଛି। ତତ୍କ୍ଷଣାତ୍ ମତ୍ତ ମାନେ ଭୋଗଲିପ୍ତ ବଳିଆ ଭିତରୁ ନିର୍ମୋହ ପଞ୍ଚସଖା ଭିତରୁ ଏକତମ ଅନନ୍ତ ବିଭୂତି ବଳରାମ ଦାସ ଜାଗି ଉଠିଲେ। ଆଉ ସେ ଧାଇଁ ଆସିଲେ ସେଇମିତି ଲୁଗାରେ। ଦାଢ଼୍ୟତା ଭକ୍ତି ଯେଉଁମାନେ ପଢୁଥିବେ ସେମାନେ ଦେଖୁଥିବେ, ସେ ଧାଇଁ ଆସିକି ଯେତେବେଳେ ରଥରେ ଚଢ଼ି ଯାଇଛନ୍ତି, ଯେଉଁମାନେ ସେବାୟତ ମାନେ ଥିଲେ, ମହାପ୍ରଭୁଙ୍କ ରଙ୍ଗ ଲାଗି ସେବକ ମାନେ, ସେମାନେ ତଣ୍ଟିଆ ଦେଇକିରି ତାକୁ କହୁଛନ୍ତି ଯେ ଇଏ କୁଆଡ଼େ ପଳେଇ ଆସୁଛୁ ଏମିତି, ସ୍ନାନ ଶୌଚ ତୋର ନାହିଁ, ଅତି କଦର୍ଯ୍ୟ ତୋର ଦେହି, ଏ ଯେଉଁ ଖଣ୍ଡଚିତ୍ର ଭଳି ରୂପ ନେଇକରି କୁଆଡ଼େ ପଳେଇ ଯାଉଛୁ, ଗଣ୍ଡେ ତ ତାମ୍ବୁଳର ଗାର, ବେଶ୍ୟା ଚୋବଉଥିବା ପାନ ବୋଳ ତୋର ମୁହଁରେ ଏଠି ଲାଗିଛି, କୁଙ୍କୁମେ ଅଙ୍ଗ ଜର ଜର, ଅତି କଦର୍ଯ୍ୟ ତୋର ପ୍ରାୟ, ଦିଶୁଛୁ ଖଣ୍ଡଚିତ୍ର ପ୍ରାୟ, ଏଭଳି ଅବସ୍ଥାରେ କୁଆଡ଼େ ପଳେଇ ଯାଇଛୁ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ଲାଗି, ଲଜ୍ଜା ଲାଗୁନାହିଁ ତୋତେ ଭଳିଆ? ତଣ୍ଟିଆ ମାରିକିରି ବିଦା କରିଦେଇଛନ୍ତି। ଏମିତି ଆହୁରି ଗୁଡ଼ାଏ ଝିଙ୍ଗାସ ବଚନ କହିଛନ୍ତି, ଆପଣମାନେ ଦାଢ଼୍ୟତା ଭକ୍ତି ପଢ଼ିବେ ଜାଣିବେ। ତ ତତ୍କ୍ଷଣାତ୍ ବଳରାମ ଭିତରେ ଭକ୍ତର ଅଭିମାନ ଜାଗିଛି, ତାର ଈଶ୍ୱରଙ୍କ ପ୍ରତି, ତାର ଆରାଧ୍ୟ ପ୍ରତି ଅଭିମାନ ଜାଗିଛି। ସିଏ କହୁଛି, ନନ୍ଦ ଗୌଡ଼ ପୁଅ ହୋଇ ନନ୍ଦୀ ଘୋଷରେ ବିଜେ ତୁହି, ବିଜୟ ଚକା ବୈଠିରେ ତୁ କିଆଁ ଚାହିଁବୁ ଦୃଷ୍ଟିରେ। ଯେ ତୁ ନନ୍ଦଗୌଡ଼ ପୁଅ, ନନ୍ଦୀ ଘୋଷରେ ବସିଛୁ ଚକା ବୈଠି ଉପରେ, ତୁ କାହିଁ ଦୃଷ୍ଟିରେ ଚାହିଁବୁ? ଏଇଆ କହିକିରି ଅଭିମାନରେ ପଳେଇଛି ସେ ଯାଇକି। ଗଲାବେଳେ କହିକିରି ଯାଉଛି, ରାଣ ଦେଇକି ଯାଉଛି, ଭଲାକେ ଚାଳୁ ଏବେ ରଥ, ତୋତେ ତୋ ବାପା ନନ୍ଦର ଶପଥ, ତୋ ବାପ ନନ୍ଦର ଶପଥ, ତୋ ରଥ କେମିତି ଚଳିବ ମୁଁ ବି ଦେଖିବି। ଅଭିମାନରେ ଯାଇକିରି ମହୋଦଧି ତଟରେ ସମୁଦ୍ର କୂଳରେ ଗୋଟେ ଜାଗାରେ ବସିକିରି କାନ୍ଦୁଛି ମତ୍ତ ବଳିଆ। ବାଲିରେ ରଥ ବନେଇଛି, କହିଲା ତାଙ୍କ ତୁମ ବଡ଼ ରଥକୁ ସିନା ମୋତେ ଭାଜନ କଲ ନାହିଁ, ମୁଁ ଏଇଠି ରଥ କରିବି। ଆଉ ଯଦି ମୋର ତୁମ ପ୍ରତି ପ୍ରେମରେ ଶକ୍ତି ଅଛି ତାହେଲେ ତୁମେ ଏଇଠି ବିଜୟ ହେବାକୁ ବାଧ୍ୟ ହେବ। ଆଉ କିମ୍ବଦନ୍ତୀ କହେ ମହାପ୍ରଭୁ ବାଲି ରଥରେ ବିଜୟ ହେଲେ। ଏପଟେ ପ୍ରତାପରୁଦ୍ର ରାଜା ରଥ ବେଳେ ଦେଖୁଛନ୍ତି ଯେ ରଥ ଆଉ ଗଡ଼ୁନାହିଁ। କେମିତି ଗଡ଼ିବ? ଅନନ୍ତ ବ୍ରହ୍ମାଣ୍ଡ ଭାରକୁ ଯିଏ ଲୋମକୂପରେ ଧାରଣ କରିଛନ୍ତି ତାଙ୍କୁ କ'ଣ ବଳରେ ପାରିବ କେହି? ବଳରେ ତ କେହି ପାରିବ ନାହିଁ। ତେଣୁ ସିଏ ନିଜେ ଶେଷରେ ଆସିକିରି ଅଣ୍ଟାରେ ଲୁଗା ଭିଡ଼ିକିରି କଟି ବସନ ଆଣ୍ଟେ ଭିଡ଼ି ଯେତେବେଳେ ନିଜେ ବି ଟାଣିଛନ୍ତି, ମତ୍ତ ଗଜମାନଙ୍କୁ ଆଣିକି ଟଣେଇଛନ୍ତି, ରଥ ହଲି ନାହିଁ। ସେଠୁ ସେଇ ଚିରାଚରିତ ପ୍ରଥା, ଆତ୍ମନିବେଦନର କଥା, ଆତ୍ମସମର୍ପଣର କଥା, ଶରଣାଗତିର କଥା, ଗଳବସ୍ତ୍ର ହେଇକିରି ଦାନ୍ତରେ ତିରଣ ଧରିକିରି ଗଜପତି ଯେତେବେଳେ ଅଧିଆ ପଡ଼ୁଛନ୍ତି, ଯେତେବେଳେ ତଦ୍ଭାବ ଭାବାନ୍ୱିତ ହେଇକିରି କହୁଛନ୍ତି, ହେ ମଣିମା ଦୋଷ କୋଉଠି ହେଲା କୁହ, ମଣିମା ହେ ଯଦି କୋଉଠି ଦୋଷ ହେଇଛି କୁହ, ଦୋଷ କ୍ଷମା କର। ସେତେବେଳେ ତାଙ୍କ ଚେତନା ଭିତରେ ମହାପ୍ରଭୁଙ୍କର ବାଣୀ, ମୋ କାଠ ଦିଅର ବାଣୀ ଅନୁରଣିତ ହେଉଛି। କ'ଣ ନା ମୋର ଭକ୍ତ ଆସିଥିଲା, ମୋ ଭକ୍ତର ପୁଣି ସ୍ନାନ ଶୌଚ ଶୁଦ୍ଧି ଏଥିରେ କ'ଣ ଆସିଲା?
କ'ଣ ପ୍ରୟୋଜନ? ସେ ତା ଲୁହର ନିରାଜନା, ଲୁହରେ ମୋତେ ନିରାଜନା କରିବାକୁ ଆସିଥିଲା, ସେ ତାର ଶ୍ରଦ୍ଧାରେ ମୋତେ କୃତାର୍ଥ କରିବାକୁ ଆସିଥିଲା। ତୋର ପଣ୍ଡା ପଢ଼ିଆରୀ କାହିଁକି ତାକୁ ପିଟିଲେ? ଯଦି ଚାହୁଁଛୁ ଯା, ସେଇଠି ସେ ମନମରା ହେଇକିରି ବସିଛି, ମୁଁ ତାର ବାଲି ରଥରେ ବିଜେ ହେଇଛି। ଇଏ ଯେତକ ସେବାୟତ ଥିଲେ ସମସ୍ତଙ୍କୁ ହଳି ହଳି ବାନ୍ଧିକିରି ପଛରୁ ତଣ୍ଟିଆ ମାରି ମାରି ନେଇକିରି ଯା, ତୁ ବି ନଗ୍ନ ପାଦରେ ଏକ ବସ୍ତ୍ର ହେଇକି ଚାଲି ଚାଲି ଯିବୁ, ଯାଇକି ତା ପାଖେ କ୍ଷମା ପ୍ରାର୍ଥନା କରିବୁ। ଯଦି ସେ କ୍ଷମା ପ୍ରାର୍ଥନା କରିକିରି ମୋତେ ଆଜ୍ଞା ଦବ, ଯଦି ମୋତେ ଅନୁମତି ଦବ ରଥ ଚଳେଇବା ଲାଗି, ମୁଁ ପୁଣି ରଥରେ ବିଜେ ହେବି, ନହେଲେ ଯିବି ନାହିଁ। ତୋ ରଥକୁ ମୁଁ ବିଜେ କରିବି ନାହିଁ, ମୁଁ ଯିବିନି ଦେଉଳ ଭିତରକୁ। ଏଇଭଳି ଯେଉଁ ସ୍ଥିତି, କ'ଣ କରିବେ ପ୍ରତାପରୁଦ୍ର ଗଜପତି, ମହାନ ସୂର୍ଯ୍ୟବଂଶୀ ନରେଶ? ଯାଇକିରି ବଳରାମ ଦାସକୁ ଡାକିଛନ୍ତି ଯେ ସାନ୍ତେ, ଦେଖନ୍ତୁ, ଏମାନଙ୍କୁ ସବୁ ଦଣ୍ଡ ଦେଇଛି ମୁଁ, ଏମାନେ ଆପଣଙ୍କ ଦେହରେ ହାତ ଦେଇଛନ୍ତି ବୋଲି। ମହାପ୍ରଭୁଙ୍କର ଆଜ୍ଞା ଅଛି, ଆପଣ ଯଦି କ୍ଷମା କରିବେ, ଆପଣ ଯଦି ଅନୁମତି ଦେବେ, ତେବେ ଯାଇକିରି ରଥ ଚାଲିବ, ନହେଲେ ରଥ ଚାଲିବ ନାହିଁ। ଆଉ ଅଭିମାନ ଛାଡ଼ିକିରି ମତ୍ତ ବଳିଆ ଫେରିକି ଆସିଛି, ଆଉ ରଥ ଚାଲିଛି ଚିରାଚରିତ ଭାବରେ, ମହାସମ୍ଭର୍ବରେ ରଥ ଚାଲିଛି, ଆଉ ପରମ ଆନନ୍ଦରେ ରଥ ଉପରେ ବଳିଆ ବିଜେ ହେଇଛି। ଏଇ ତ ଆଗମର କଥା। ମୁଁ ଆଗମ କହେ ନା, ଆଗମର କଥା କହୁଛି। ଏଇ ହେଉଛି ଆଗମର କଥା। କିଛି ଆବଶ୍ୟକ ନାହିଁ, କେବଳ ଶ୍ରଦ୍ଧା ଲୋଡ଼ା, କେବଳ ତାଙ୍କ ପାଇଁ ଟିକେ ଭାବ ଲୋଡ଼ା, ତାଙ୍କ ପାଇଁ ଆଖିରେ ଅଶ୍ରୁ ଲୋଡ଼ା, ତାଙ୍କ ପାଇଁ ଶରୀରରେ ବେପଥୁ ଲୋଡ଼ା, ତାଙ୍କ ବିରହରେ ଛାତି ଭିତରଟା ଶୂନ୍ୟ ହେଇଯିବାର, କୋରି ହେଇଯିବାର ଗୋଟେ ଅନୁଭୂତି ଲୋଡ଼ା। ସେତିକି ହେଲେ ହିଁ ତ ଈଶ୍ୱର ଆସିବେ। ମୁଁ ଏ ସମସ୍ତ ବିଶାଳ ଖର୍ଚ୍ଚାନ୍ତ କରୁଥିବାର ପୂଜା ବିଧାନରେ ମୁଁ ବିଶ୍ୱାସ କରେ ନାହିଁ, ଆବଶ୍ୟକ ନାହିଁ ମୋ ମତରେ। ଇଏ ଆବଶ୍ୟକ କାହା ପାଇଁ ଅଛି? ଯିଏ ଆରମ୍ଭ କରୁଛି, ବିଗିନର୍ସ ମାନଙ୍କ ପାଇଁ ଅଛି। କିନ୍ତୁ ଯେଉଁମାନଙ୍କ ଭିତରେ ଈଶ୍ୱରଙ୍କ ପାଇଁ କିଛିଟା ଲଙ୍ଗିଂ, କିଛିଟା ଶୋଷ, ତାଙ୍କ ପାଖେ ପହଞ୍ଚିବା ଲାଗି କିଛିଟା ଇଚ୍ଛା ଯାହା ଭିତରେ ଜାଗ୍ରତ ହେଇଛି, ତାଙ୍କ ପାଇଁ କିଛି ଲୋଡ଼ା ନାହିଁ। ନା ଫୁଲ ଲୋଡ଼ା, ନା ଭୋଗ ଲୋଡ଼ା, ନା ଷୋଡ଼ଶ ଉପଚାର ଲୋଡ଼ା, ନା ସେ ବିଶାଳ ନଭଶ୍ଚୁମ୍ବୀ ରଥ ଲୋଡ଼ା, ନା ଦେଉଳ ଲୋଡ଼ା। ଈଶ୍ୱରଙ୍କୁ ପ୍ରେମ କରୁଥିବା ଲୋକଟା ଯୋଉଠି ବସିବ ସେଇଠି ମନ୍ଦିର, ଯୋଉଠି ପ୍ରଭୁ ହେ ବୋଲି ଡାକିବ ସେଇଠି ପୂଜା ଆରାଧନାର ସମସ୍ତ ନୀତି ସମ୍ପାଦିତ ହେଇଯିବ। ଯୋଉଠି ସେ କହିବ ଈଶ୍ୱରଙ୍କୁ ତାର ଭାବରେ ଆସନ୍ତୁ, ମୋର ହୃଦୟ ସିଂହାସନରେ ବିଜେ ହୁଅନ୍ତୁ, ସେଇଠି ସେ ସିଂହାସନ ଆରୂଢ଼ ହେବେ। ଏଇ ତ ଆଗମ। ସେ ଆସିବେ, ଖାଲି ଡାକିବାର ତରିକା ଜାଣିବା ଦରକାର, ଡାକିବାର ବାଟ ଜଣାଥିବା ଦରକାର। ସେଇ ବାଟ ଗୋଟିକ ଜଣେଇବା ଲାଗି ମୋର ଏତେ କଷ୍ଟ, ସେଇ ବାଟ ଗୋଟିକ ବିଷୟରେ କହିବା ଲାଗି ମୋର ଏତେ କଥା, ନହେଲେ ମୁଁ ଜମା କଥା କହନ୍ତିନି। ମୋର କାଠ ଦିଅ ବିଷୟରେ ମୁଁ କହିବି କ'ଣ? ତାଙ୍କ ବିଷୟରେ କେହି କିଛି କରିପାରିବନି, କେହି କିଛି କହିପାରିବନି। ତାଙ୍କର ତତ୍ତ୍ୱ ବିଷୟରେ ଦେବ ନ ଜାନାନ୍ତି କୁତଃ ମନୁଷ୍ୟ। ଦେବତା ତ ଜାଣିନାହାନ୍ତି, ମନୁଷ୍ୟ କୋଉଠୁ ଜାଣିବ? ମୁଁ କୋଉଠୁ ଜାଣିବି? ଆଉ ମୋର ଜାଣିବାର ଆବଶ୍ୟକତା ମଧ୍ୟ ନାହିଁ। ତତ୍ତ୍ୱ ତ ସିଏ କିଏ, ମୋର ଜାଣିବାର କିଛି ଆବଶ୍ୟକତା ନାହିଁ। ସେ ମୋର ଲୀଳା ଚପଳ ମହାପ୍ରଭୁ। ସେ ଦାସିଆର ନଡ଼ିଆ ଖାଇଥିବା ଦିଅଁ, ସେ ବନ୍ଧୁ ମହାନ୍ତିକୁ ରତ୍ନଥାଳି ଯାଚି ଦେଇଥିବା ଦିଅଁ, ସେ ମତ୍ତ ବଳରାମ ପାଇଁ ରଥ ଛାଡ଼ିକିରି ବାଲି ରଥରେ ବିଜେ ହେଇଥିବା ଦିଅଁ, ସେ ଭକ୍ତ ସାଲବେଗ ପାଇଁ ରଥ ବନ୍ଦ କରିକିରି ଗୁଡ଼ାଏ ଦିନ ଅପେକ୍ଷା କରିଥିବା ଦିଅଁ, ସେ ମାଣିକି ଗଡ଼ୁ ଗୌଡ଼ୁଣୀର ଦହି ଖାଇଥିବା ଦିଅଁ, ସିଏ ତାର ସେବାୟତକୁ, ତାକୁ ଭଲ ପାଉଥିବା ଲୋକକୁ ବଞ୍ଚେଇବା ଲାଗି ଦାରୁମୂର୍ତ୍ତିରେ ଗହଳ ଚିକୁର ଭାର ଭୂଇଁ ପର୍ଯ୍ୟନ୍ତ ଲମ୍ବିଥିବା କେଶରାଶି ଉପୁଜେଇ ପକେଇଥିବା ଦିଅଁ, ପୁଣି ସେ ଚୁଟିକୁ ଟାଣିଦେଲେ ରକ୍ତଧାର ବୁହେଇ ଦେଇଥିବାର ଦିଅଁ। କୌଣସି ପ୍ରକାର ଗରିମା, ନିୟମ, ବନ୍ଧନ, ଦର୍ପ, ଅହଙ୍କାର, ଦାତାପଣିଆ କିଛି କାମ କରିବ ନାହିଁ, କିଛି ଲୋଡ଼ା ନାହିଁ। ଲୁହ ଜୁଡ଼ୁବୁଡ଼ୁ ହେଇଥିବା ଆଖିରେ ଖାଲି ଥରେ ଧନରେ ବୋଲି ଡାକିଦେଲେ ଯିଏ ଧାଇଁ ଆସୁଥିବ ପାଖକୁ, ଯାହାର ଆଗମନ ଘଟୁଥିବ, ସେଇ ଆଗମର ଈଶ୍ୱର ଆଗମେଶ୍ୱର ଜଗନ୍ନାଥଙ୍କୁ ଭକ୍ତ ପାଇଁ ସବୁକିଛି ତ୍ୟାଗ କରିବାର, ସମଗ୍ର ଶ୍ରୀବତ୍ସ ଖଣ୍ଡଶାଳ ଦେଉଳ, ଛତିଶା ନିଯୋଗ, 56 ପଉଟି ଭୋଗ, କେତେ ସେବା, କେତେ ଯାତ୍ରା, କେତେ ଆଭୂଷଣ, ରତ୍ନ ସିଂହାସନର କେଡ଼େ ମହାସମ୍ଭର୍ବର ବିସ୍ତୃତି, ଇଏ ସବୁକୁ ତେଜ୍ୟା କରିଦେଇକରି ଭକ୍ତ ପାଖକୁ ନଗ୍ନ ପାଦରେ ଧାଇଁ ଆସୁଥିବା ଦିଅଁ ସିଏ। କେବେ ଦିନେ କହିବି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ରାମଚନ୍ଦ୍ରଙ୍କ ଦେବଙ୍କ ବିଷୟରେ, ଯାହାଙ୍କ ପାଇଁ ଦାରୁମୂର୍ତ୍ତି ସ୍ୱୟଂ ପଳେଇ ଆସୁଥିଲେ ଗୁମୁଟ ପର୍ଯ୍ୟନ୍ତ ଦେଖା ଦେବା ଲାଗି, ତାଙ୍କୁ ଦର୍ଶନ ଦେବା ଲାଗି। ଏଭଳି ଦିଅଁ, ଏଭଳି ଦିଅଙ୍କୁ ମୋର ଅନନ୍ତ କୋଟି ପ୍ରଣିପାତ। ଏ ଜାତି କି ମୋର କହିବାର କଥା କିଛି ଆବଶ୍ୟକ ନାହିଁ। ତମ ପାଖରେ କ'ଣ ଅଛି କ'ଣ ନାହିଁ କିଛି ଦେଖିବା ଦରକାର ନାହିଁ। କେବଳ ଭାବରେ, କେବଳ ଲୁହରେ, କେବଳ ପ୍ରେମରେ, କେବଳ ତାଙ୍କୁ ନ ଦେଖିପାରିବାର ବିରହରେ ସେତକ ନେଇକିରି ଡାକନ୍ତୁ, ସେ ପଳେଇ ଆସିବେ ପାଖକୁ। ଏମିତି ମୁଁ ଥରେ ଦର୍ଶନ ପାଇଥିଲି ଭଗବତୀ ବିମଳାଙ୍କର, ଅଭିମାନରେ ରାଗିକିରି ତାଙ୍କ ଉପରେ। କହିବି ୟା ପରବର୍ତ୍ତୀ ଥର କେମିତି ମୋତେ ଦର୍ଶନ ଦେଇଥିଲେ ସିଏ, କେମିତି ମୁଁ ତାଙ୍କ ଦର୍ଶନ ଲଭିଥିଲି, ଆଉ କେମିତି ତାଙ୍କର ସେ ଲୀଳାର ଗୋଟେ ଅଂଶ ବି ହେଇଥିଲି, ସେ ବିଷୟରେ କହିବି। ୟା ପରବର୍ତ୍ତୀ କାଳରେ ଯେବେ କାଠ ଦିଅଁର କଥା କହିବି ସେବେ କହିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ମା, ଜୟ ଭଗବତୀ। ସମସ୍ତେ ଖୁସିରେ ଥିବେ।